ବିଧାନସଭା ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନ ମାତ୍ର 4 ମିନିଟ୍ ପର୍ଯ୍ୟନ୍ତ ଚାଲିଲା ଗୃହ। ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀଙ୍କର ହଟ୍ଟଗୋଳ ଦେଖିବାକୁ ମିଳିଲା। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ରାଜ୍ୟରେ ସାରର ଅଭାବ ପ୍ରସଙ୍ଗରେ ଗୃହର ମଧ୍ୟଭାଗରେ ବିଜେଡି ସଦସ୍ୟ ହୋହାଲ୍ଲା କରିଥିଲେ। ରାଜ୍ୟରେ ସାର ମହଜୁଦ ଅଛି, କଳାବଜାରୀ କରୁଛି କିଏ, ଏହି ନାରାବାଜି କରିବା ସହିତ ପ୍ଲାକାର୍ଡ ଧରି ଗୃହର ମଧ୍ୟଭାଗରେ ହଟ୍ଟଗୋଳ କରିଥିଲେ। ସେହିପରି କଂଗ୍ରେସ ସଦସ୍ୟ ନିଜ ସ୍ଥାନରେ ଠିଆ ହୋଇ ପ୍ରତିବାଦ କରିଥିଲେ। ଶେଷରେ ବାଧ୍ୟ ହୋଇ ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ତେବେ ପ୍ରଶ୍ନକାଳ ବାତିଲ କରି ସାର ସମସ୍ୟା ପ୍ରସଙ୍ଗରେ ଆଲୋଚନା ପାଇଁ ଦାବି କରିଛି ବିଜେଡି। ଆସନ୍ତାକାଲିଠାରୁ ଯଦି ପ୍ରଶ୍ନକାଳ ବାତିଲ କରି ଆଲୋଚନା କରାନଯାଏ, ତେବେ ଗୃହକୁ ଚଲାଇ ଦେବେ ନାହିଁ ବୋଲି ବିଜେଡି ଚେତାବନୀ ଦେଇଛି।
ଆମେ ସ୍ପିକର ମହୋଦୟଙ୍କୁ ଅନୁରୋଧ କରିଛୁ, ସମସ୍ତ କାର୍ଯ୍ୟକ୍ରମ ଆସେମ୍ବଲି ବାତିଲ କରି ଏ 60 ଭାଗ ଲୋକଙ୍କର କଥା ଆଲୋଚନା କରାଯାଉ, ଯେଉଁଥିରେ ଚାଷୀ ଭାଇମାନେ ଉପକୃତ ହେବେ। ତ ଆଲୋଚନା କରିବା ପାଇଁ 10-15 ମିନିଟ୍ରେ କ'ଣ ଆଲୋଚନା ହେବ? ଆମେ କହିଲୁ ପ୍ରଶ୍ନକାଳ ବାତିଲ କରାଯାଉ, ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରିକି କେବଳ ଚାଷୀଙ୍କ କଥା ଆଲୋଚନା କରାଯାଉ। ଯେତେବେଳେ ରାଜ୍ୟରେ 60 ଭାଗ ହେଉଛନ୍ତି ଚାଷୀ, ଚାଷୀଙ୍କ କଥା ଆଲୋଚନା ନ କରି ଅନ୍ୟ କାର୍ଯ୍ୟକ୍ରମର ମୂଲ୍ୟ କ'ଣ ଅଛି? ଚାଷୀଙ୍କ କଥା ଆଲୋଚନା କରିବା ପାଇଁ ଆମେ ଦାବି କରୁଛୁ। କାଲିଠୁ ସେମାନେ ଯଦି ସମସ୍ତ କଥାକୁ ପ୍ରଶ୍ନକାଳ ବାତିଲ କରି, ସମସ୍ତ କଥାକୁ ବାତିଲ କରି ଚାଷୀଙ୍କ କଥା ଆଲୋଚନା କରିବେ, ଆମେ ନିଶ୍ଚିତ ଭାବରେ ପ୍ରସ୍ତୁତ ରହିବୁ ଆଲୋଚନା କରିବା ପାଇଁ।
କିନ୍ତୁ ଆଜି କୃଷକମାନଙ୍କ ଉପରେ, ଚାଷୀ ମାରଣ ନୀତି ଉପରେ, ସାରର କଳାବଜାରୀ ଉପରେ ମୁଲତବୀ ପ୍ରସ୍ତାବ ଅଣାଯାଇଥିଲା। ତେଣୁ ଏଇଟା ବହୁତ ପୂର୍ବରୁ ତିଆରି କରାଯାଇଛି ଏ ପ୍ରସଙ୍ଗଟାକୁ। ତ ସେ ବାବଦରେ ଯେତେବେଳେ ଗୃହର ହଟ୍ଟଗୋଳ କରାଗଲା, ଆମେ ବି କୃଷକମାନଙ୍କ ସହିତ ସମ୍ବେଦନଶୀଳରେ ଆମେ ବି ମଧ୍ୟ ଆଜି ସେଥିରେ ସାମିଲ ଅଛୁ। କିନ୍ତୁ ଗୃହରେ ହଟ୍ଟଗୋଳ ନକରି ତାକୁ ଆଲୋଚନାକୁ ଆଣିବାର ଆବଶ୍ୟକତା ଥିଲା। ଯେହେତୁ ସେମାନେ ଆବଶ୍ୟକତାକୁ ନ ଆଣିଲେ ଏବଂ ଗୃହକୁ 4ଟା ପର୍ଯ୍ୟନ୍ତ ମୁଲତବୀ କରିଦିଆଗଲା, ଆମେ ସେଇଥିରୁ ଅନୁମେୟ କରୁଛୁ ଗତକାଲି ଯେଉଁ ଆମେ ଅନାସ୍ଥା ପ୍ରସ୍ତାବ ଦେଇଥିଲୁ, ସେ ପ୍ରସ୍ତାବରେ ସେମାନେ ଭୟଭୀତ ସରକାର ଦଳ ହେଇଛି ଏବଂ ମୁଖ୍ୟ ବିରୋଧୀ ଦଳକୁ ସାଙ୍ଗରେ ଧରି ଇଏ ଗୋଟେ ବୟାନବାଜି ଆରମ୍ଭ କରିଛନ୍ତି। ସମୟକୁ ଅପେକ୍ଷା କରାଯାଇଛି, ଏହାର ଉତ୍ତର ନିଶ୍ଚିତ ଆପଣମାନେ ଜାଣିବେ।
ଭାଇ, ସବୁକିଛି ତ ରେକର୍ଡରେ ଅଛି, ଜାଣିଶୁଣି କିଏ ବନ୍ଦ କରୁଛି, କିଏ କ'ଣ ଆଚରଣ କରୁଛନ୍ତି ବିଧାନସଭା ଭିତରେ। କାହିଁକିନା ଯେହେତୁ କି କୋଶ୍ଚିନ୍ ଆୱାର ତ ପୁରା ଲାଇଭ୍ ସମସ୍ତେ ଦେଖୁଛନ୍ତି। ତେଣୁ ଯେଉଁମାନେ ଅବରୋଧ କରୁଛନ୍ତି ହାଉସ୍ ନ ଚଲାଇବା ପାଇଁ, ସେମାନଙ୍କୁ ପଚାରିଲେ ଭଲ ହେବ। ଆମେ ତ ବିଧାନସଭା ଠିକ୍ ଭାବରେ ଚାଲିଥିଲା, ଆମେ ଯାଇଥିଲୁ। କୋଶ୍ଚିନ୍ ଆୱାର ଆରମ୍ଭ ହେଲା ମାତ୍ରେ ବିଜୁ ଜନତା ଦଳର ବିଧାୟକମାନେ ସେମାନେ ତାଙ୍କର କିଛି ସମସ୍ୟା ନେଇକି ହୋ ହାଲ୍ଲା କରିଥିଲେ। ତ ଏଇ ସଂକ୍ରାନ୍ତରେ ଯେତେବେଳେ ହାଉସ୍ ଚଲାଇବାକୁ ମାନ୍ୟବର ବାଚସ୍ପତି ଚେଷ୍ଟା କରିଥିଲେ, ତେଣୁ ଆମେ ମଧ୍ୟ ଅନୁରୋଧ ରଖୁଛୁ ସମସ୍ତଙ୍କୁ ଯେ ଯେହେତୁ କି କୋଶ୍ଚିନ୍ ଆୱାର ବହୁତ ଗୁରୁତ୍ୱପୂର୍ଣ୍ଣ ସମୟ, ତେଣୁ ସମସ୍ତେ ସହଯୋଗ କଲେ ଆମେ ବହୁତ ଲୋକଙ୍କର ଆଶା ରହିଛି। ତେଣୁ ନିଶ୍ଚିତ ଭାବରେ ଯେଉଁ କଂଗ୍ରେସ ଯେଉଁ ଏଲିଗେସନ କରୁଛି ଯେ ଜାଣି ଶୁଣିକି ଚଲେ ମାନେ ବନ୍ଦ କରିଦିଆଯାଉଛି, ଏ ସମ୍ପୂର୍ଣ୍ଣ ଅମୂଳକ।